ସୁସ୍ଥ ରହିବା ପାଇଁ ପ୍ରଥମେ ଘରକୁ ସଫା କରିବା ଜରୁରୀ। ଭିଟାମିନ୍ ଖାଦ୍ୟ ସହ ନିଜକୁ ଫିଟ୍ ରଖିବାକୁ ମଧ୍ୟ ପଡ଼ିଥାଏ। ବେଳେବେଳେ ଆମମାନଙ୍କ ଅଜାଣତରେ ଏମିତି କିଛି ଘଟିଥାଏ, ଯାହା ପରେ ଆମକୁ ଭାରି ପଡ଼ିଥାଏ। ତେବେ ଏହା କ'ଣ ହୋଇପାରେ, ଯାହା ଆମକୁ ଅନେକ ସମସ୍ୟାରେ ପକାଇପାରେ? ଅନେକ ଘରେ ଝିଟିପିଟି ଖୁଲମଖୁଲା ବୁଲିଥାଏ, ଯାହାକୁ ଦେଖି କିଛି ଲୋକ ଡରିଯିବା ସହ ଆଉ କିଛି ଲୋକ ନଜରଅନ୍ଦାଜ କରିଥାନ୍ତି। ଏହା ଭାବି ଅଣଦେଖା କରିଥାନ୍ତି କି ଏହି ଛୋଟିଆ ଜୀବ କାହାକୁ କ'ଣ ହଇରାଣ କରିପାରେ। କିନ୍ତୁ ଆପଣ ଜାଣିନଥିବେ ଯେ ଝିଟିପିଟି ଶରୀର ପାଇଁ କାଫି ହାନିକାରକ ଅଟେ। ଝିଟିପିଟି ବହୁତ ମାରାତ୍ମକ ଅଟେ, ଯାହା ହୁଏତ କେହି ଜାଣିନଥିବେ। ଆଉ ଏହି ଝିଟିପିଟି କାରଣରୁ ବଡ଼ ଲୋକଙ୍କ ସହ ଛୁଆଙ୍କୁ ଗମ୍ଭୀର ରୋଗ ହେବାର ଆଶଙ୍କା ରହିଛି। ତେବେ ଝିଟିପିଟି ସହ ଯୋଡ଼ି ହୋଇ ରହିଥିବା କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ପୃଥିବୀରେ ମଣିଷଙ୍କ ଆଗରୁ ଝିଟିପିଟିର ଅସ୍ତିତ୍ୱ ଥିଲା। ଡାଇନୋସର ସମୟରୁ ଝିଟିପିଟି ଥିବା ନେଇ ଇତିହାସ ରହିଛି। ପ୍ରତି ଘରେ ଥିବା ପାଇଖାନାରେ ଅଲଗା ପ୍ରଜାତିର ଝିଟିପିଟି ରହିଥାନ୍ତି। 5000ରୁ ଅଧିକ ପ୍ରଜାତିର ଝିଟିପିଟି ମଧ୍ୟ ରହିଥାନ୍ତି ଏବଂ ପାଇଖାନା ଘରେ ଥିବା ଗେକୋ ପ୍ରଜାତିର ଝିଟିପିଟି ଟର୍ଟର ଶବ୍ଦ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଝିଟିପିଟି ଦ୍ୱାରା କେଉଁ ରୋଗ ହେବାର ଭୟ ରହିଛି। ଝିଟିପିଟି ମଳ ମଣିଷଙ୍କ ଶରୀର ପାଇଁ ବହୁତ ମାରାତ୍ମକ ହୋଇଥାଏ। ଘରର ଅନେକ ସ୍ଥାନରେ ଝିଟିପିଟି ମଳ ପଡ଼ି ରହିଥାଏ ଓ ଏହାକୁ ଆମେ ଅଣଦେଖା ମଧ୍ୟ କରିଥାନ୍ତି। କିନ୍ତୁ ଏହା ଯେ ଆମ ପାଇଁ କେତେ କ୍ଷତିକାରକ, ତାହା ଆମେ ଜାଣିନଥିଲେ। ଏମାନଙ୍କ ମଳରେ ସାଲମୋନେଲା ନାମକ ବ୍ୟାକ୍ଟେରିଆ ରହିଥାଏ, ଯାହା ଖାଦ୍ୟରେ ପଡ଼ିବା ମାତ୍ରେ ଖାଦ୍ୟକୁ ବିଷାକ୍ତ କରିଦେଇଥାଏ। ଯଦି ଖାଦ୍ୟରେ ଝିଟିପିଟି ପଡ଼ିଯାଉଛି, ତାହେଲେ ଆପଣ ଖାଉଛନ୍ତି, ତାହେଲେ ଜାଣିନିଅନ୍ତୁ ଏଥିରେ ଆପଣଙ୍କ ଜୀବନ ଯାଇପାରେ, ନଚେତ୍ ଅନେକ ଗମ୍ଭୀର ରୋଗର ଶିକାର ହୋଇପାରନ୍ତି। ଏମିତିକି ଝିଟିପିଟି ଶବ୍ଦରୁ କିଛି ଲୋକଙ୍କୁ ବିରକ୍ତି ଆସିଥାଏ। ତେବେ ଆସନ୍ତୁ ଆଉ ଗୋଟିଏ କଥା ଜାଣିବା। ଆପଣ ଭାବୁଥିବେ ଏଥର ଘରୁ ଝିଟିପିଟିକୁ କେମିତି ଭଗେଇବୁ। ଆସନ୍ତୁ ଜାଣିବା କେମିତି ଯିବ ଝିଟିପିଟି। ଘରର କବାଟ କିମ୍ବା ଝରକାରେ ରସୁଣର ଗୋଟିଏ ଗୋଟିଏ ପାଖୁଡ଼ା ରଖିଦିଅନ୍ତୁ। ଏଥିସହ ରସୁଣକୁ ପେଶି ତାର ରସକୁ ଝିଟିପିଟି ଉପରେ ଛିଞ୍ଚିବା ଦ୍ୱାରା ଏହା ଘରୁ ଚାଲିଯାଇଥାଏ। ଗୋଲମରିଚ ଗୁଣ୍ଡରେ ଲାଲ ରଙ୍ଗର ଲଙ୍କାକୁ ମିଶାଇ ପ୍ରତ୍ୟେକ ଘର କୋଣରେ ସ୍ପ୍ରେ କଲେ ମଧ୍ୟ ଏହି ଜୀବଟି ଘରୁ ଚାଲିଯିବ।